ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା OPSC ASO ବା ତୁମେ କହୁଛ ସେକ୍ରେଟାରୀ ASO ପାଇଁ ତ କିପରି ପ୍ରସ୍ତୁତି ଷ୍ଟାର୍ଟ କରିବା। ତୁମମାନେ ଭାବୁଥିବେ, ସାର୍, ବର୍ତ୍ତମାନ ତ ଆର ନୋଟିଫିକେସନ୍ ବି ଆସିନି, ନାଇଁ ତ ଆଉ ଆମେ ଏବେଠୁ କାହିଁ ପ୍ରିପାରେସନ୍ କରିବୁ? ଯଦି ପିଲାମାନେ ଆମେ ଲାଷ୍ଟ ଟ୍ରେଣ୍ଡ ଦେଖିବା, ଲାଷ୍ଟ ଟାଇମ୍ ଯେଉଁ ଟାଇପ୍ର ଆମର ଯେଉଁ ଭେକେନ୍ସି ଥିଲା, ସେଥିପାଇଁ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ର ପାଟର୍ନ ଅଫ୍ କ୍ୱେଶ୍ଚିନ୍ସ ଦେଖିଲେ ହେଲା ଦେଖିଲେ ତ ଓଭିୟସଲି ମୋତେ ଲାଗୁଛି ଆମେ ଏବେଠୁ ପ୍ରିପାରେସନ୍ କରିବା ଭଲ ହେବ। ହଁ, ଯଦି ଆମେ କହିବା ଯାହା ବି ଇଣ୍ଟରନାଲ୍ ସୋର୍ସରୁ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ମେ ବି ଲାଗୁଛି ତୁମର ଅଗଷ୍ଟ ସେପ୍ଟେମ୍ବର ଭିତରେ ଆସିପାରେ। ଆଉ ଏଥର OPSC ଯେଉଁ ସେକ୍ରେଟାରୀ ASO ସହିତ ତୁମର ବି ଗଭର୍ଣ୍ଣର ହାଉସ୍ ପାଇଁ ASO ବି ହେଇପାରେ ହେଲା। ଦେଖିଲେ ଏ କନଫର୍ମ ନାହିଁ, କିନ୍ତୁ ଯାହା ବି ଲାଗୁଛି ହେଲା, ମୋ ପାଖରେ ଯାହା ଇନଫର୍ମେସନ୍ ରହିଛି, ହୁଏ ତୁମର ଗଭର୍ଣ୍ଣର ହାଉସ୍ ପାଇଁ ବି ASO ଆସିପାରେ। ତେଣୁ ଭେକେନ୍ସି ଆଗକୁ ଆସିବ ହେଲା, ଆସିବ ମନେକର। ତେଣୁ ଆମେ ପ୍ରିପାରେସନ୍ ଏବେଠୁ କରିବାର ଅଛି, ଏବେଠୁ ଷ୍ଟାର୍ଟ କରିଦେବା ହେଲା, କାହିଁକିନା prior planning prevents poor performance. ଏଇ ଯେଉଁ ପୋଷ୍ଟ ଗୁଡ଼ା ଦେଖୁଛ, ଟିକେ କମ୍ ପୋଷ୍ଟ ଆସୁଛି, ଅଧିକ ପିଲା ଆପ୍ଲାଏ କରୁଛନ୍ତି, କମ୍ପିଟିସନ୍ ଅଧିକ ରହୁଛି। ଆଉ ଲାଷ୍ଟ ଟାଇମ୍ ଦେଖିଲେ ବି ଦେଖୁଛ, ସେକ୍ସନାଲ୍ କଟ୍ ଅଫ୍ ଗଲା, କୋଶ୍ଚିନ୍ ଲେଭେଲ୍ ବି ଦେଖିଛ, ହଁ, ଜାଣିଛ ତୁମେ କେଉଁ ଟାଇପ୍ର କୋଶ୍ଚିନ୍ ଲେଭେଲ୍ ଥିଲା। ତେଣୁ ବର୍ତ୍ତମାନଠୁ ପ୍ରିପାରେସନ୍ କରିବା ବହୁତ ଜରୁରୀ, କାହିଁକି ଯଦି ଅଗଷ୍ଟ ସେପ୍ଟେମ୍ବର ତୁମ ଆଉ ନୋଟିଫିକେସନ୍ ଆସୁଛି ହେଲା, ତ ଏକ୍ଜାମ୍ ଦେଖିଲେ କ'ଣ ପଳେଇ ଆସିଲା ତୁମର ସେ ନଭେମ୍ବର ଡିସେମ୍ବର ଏକ୍ଜାମ୍ ହେବ। ହଁ, ଏକ୍ଜାମ୍ ହେବ। ତେଣୁକରି ଆମକୁ ଏବେଠୁ ଲାଗିଯିବାର ଅଛି, କାହିଁକିନା ଆମର ସିଲାବସ୍ ବି ଆର ଭାଷ୍ଟ ରହିଛି। ଏବେଠୁ ପ୍ରିପାରେସନ୍ କରିବା ଆମକୁ ଇଜି ହେବ ହେଲା ଦେଖିବା। ତେଣୁ ଆଉ ଯଦି ଆମେ ଟିକେ ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ, ମୋର ମେନ୍ କଥା କି ତୁମକୁ ଟିକେ ସଚେତନ କରିବା ଦରକାର, ଆଗରୁ ଟିକେ ପ୍ଲାନିଂ କର। ଯେହେତୁ ଦେଖ, ଯେଉଁମାନେ ବି କାହିଁକିନା ଏସବୁ ଦେଖିଲେ ବହୁତ ବଢ଼ିଆ ଗୋଟେ ପୋଷ୍ଟ, ଗୋଟେ ଜାଗାରେ ତୁମର ପ୍ଲେସମେଣ୍ଟ ହେଲା, ଟାଉନ୍ରେ ରହିବ ନା ନାଇଁ, କ୍ୟାପିଟାଲ ସିଟିରେ ତୁମର ରହିବ, ଆଉ ସାଲାରୀ ବହୁତ ବଢ଼ିଆ, ଆଉ ସବୁ କି ଏକୋମୋଡେସନ୍ ଭଲ ରହିବ ତୁମର ସବୁ ଦେଖିଲେ ତ ପୋଷ୍ଟ ଭଲ ଅଛି ଦେଖିଲେ। ତେଣୁକରି ପ୍ରିପାରେସନ୍ଟି ଏବେଠୁ ଲାଗିଯିବା ଭଲ କଥା ହେଲା। ଦେଖ, ଆଉ ଗୋଟେ ତୁମକୁ କହିବି, ଯେଉଁମାନେ ବି ଏବେ ଦେଖ, ତୁମ ଆଖି ଆଗରେ ଏକ୍ଜାମ୍ ଗୁଡ଼ା ଦେଖିଲେ ତୁମେ ଏବେ ଆଗକୁ ରହିଛି RI ଅମିନ ଏକ୍ଜାମ୍ ରହିଛି ହେଲା, RI ଅମିନ ଏକ୍ଜାମ୍ ରହିଛି, ନୋ ଡାଉଟ୍। ତୁମର CGL exam ଏବେ ତ କାଲି ହେବ, ଆଉ ଯେଉଁ ଏବେ ନୂଆ ବାହାରିଛି ହେଲା, ତା ପାଇଁ ବି ଆଗକୁ ରହିଛି ନା, ତୁମେ ପ୍ରିପାରେସନ୍ କରିବ। ଅଲଗା ଅଲଗା ଆହୁରି ବହୁତ ସାରା ଏକ୍ଜାମ୍ ଅଛି, DO ବି ଆସିପାରେ ଆଗକୁ, ତା ପାଇଁ ବି ପ୍ରିପାରେସନ୍ କରିବ। ତ ଏଇଠି ଆମେ ଯେଉଁ ପଢ଼ୁଛନ୍ତି ନା, ଆମେ ଜବ୍ କରିବା ପାଇଁ ଆମେ ସେମିତି ନାହିଁ ଯେ ଆମେ ସ୍ପେସିଫିକାଲି ଗୋଟେ ଜିନିଷ ପାଇଁ ପଢ଼ିବା ହେଲା। ତ ଆମକୁ ଓଡ଼ିଶା, ତ ମୁଁ ଆଗରୁ କହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବା ତ ଅମ୍ବ୍ରେଲା ପ୍ରିପାରେସନ୍ କରିବାକୁ ପଡ଼ିବ ନା, ଗୋଟେ ଟିକେ ଭଲ ଭାବରେ କମ୍ପ୍ରିହେନ୍ସିଭ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁଟା ଆମକୁ ହେଲ୍ପଫୁଲ୍ ଅଧିକ ରହିବ ନା। ତେଣୁ ଯେଉଁମାନେ ଅଲରେଡ଼ି ଏବେ OAS exam ବି ତୁମର ଅକ୍ଟୋବର ମାସରେ ହେବ ନା ପ୍ରିଲିମ୍ର, ଯେଉଁମାନେ ବି OAS exam ଦେଉଛ, ତୁମମାନେ ମଧ୍ୟ ଦେଖିଲେ କ'ଣ ଏଇସବୁ ପାଇଁ ପ୍ଲାନିଂ କରି ଯାଇପାର, କାରଣ ବୋଥ୍ ପାଇଁ ତୁମକୁ ହେଲ୍ପଫୁଲ୍ ରହିବ। ଆଉ ତ ବର୍ତ୍ତମାନ ଦେଖିଲେ OPSCର ତୁମେ OAS ଆଉ ASO ଭିତରେ ଆଉ ବେଶୀ ଡିଫରେନ୍ସ ଲେଭେଲର କୋଶ୍ଚିନ୍ ପାଇବ ମାନେ ପାଖାପାଖି ସମାନ ନା। ଲାଷ୍ଟ ଯେଉଁ ଟାଇପ୍ର ଆମେ ଟ୍ରେଣ୍ଡ ଦେଖିବା, ଲାଷ୍ଟ ଟାଇମ୍ ଯେଉଁ ଟାଇମ୍ ଏକ୍ଜାମ୍ କରିଥିଲା, ତ ଓଭିୟସଲି ଆମେ ଏକ୍ସପେକ୍ଟ କରିବା ଏକ୍ଜାମ୍ ତ ତୁମର ରହିବ ଆଡ଼ଭାନ୍ସ ଲେଭେଲ୍ ହିଁ ରହିବ ନା ନାଇଁ, ତାକୁ ଧରି ଆମେ ପ୍ରିପାରେସନ୍ କରିବା। ତ ତେଣୁ ଆମେ ବର୍ତ୍ତମାନ କି ଫୋକସ୍ କରିବା କ'ଣ ନା, ଆମେ ଗୋଟେ ଅମ୍ବ୍ରେଲା ଆମର ରହିଲା ନାଇଁ ASO, ନାଇଁ ASO ପାଇଁ ପ୍ରିପାରେସନ୍ କରିବା, ମାନେ ଟିକେ ବ୍ରୋଡର ପ୍ରିପାରେସନ୍ କରିବା ହେଲା। ପ୍ରିପାରେସନ୍ କଲେ ଏଇଠୁ ତୁମର କ'ଣ ଇଏ ହେଲ୍ପ ହେଇପାରିବ, ତୁମର RI ଅମିନ ଏକ୍ଜାମ୍ ପାଇଁ ବି ହେଲ୍ପ ହେଇପାରିବ। ତୁମର ଦେଖିଲେ ଆଗକୁ ପଞ୍ଚାୟତ DO exam ଆସିଲା, ହଁ, OC CGL exam ଆସିଲା, ଆଗକୁ ଯେଉଁ ରହିଛି ଯେଉଁ ଯେଉଁ ବି ଏକ୍ଜାମ୍ ସବୁ ଯାକ ତୁମ ହେଲ୍ପଫୁଲ୍ ହେଇପାରିବ। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବାର ଅଛି। ତ ଆମେ ଦେଖୁଛନ୍ତି ସେଇଠି ଯଦି ଆମେ ଦେଖିବା, ତ ଟୋଟାଲି ଆମେ 500 ମାର୍କର ପରୀକ୍ଷା ହେଉଛି ଏସୋର ହଁ। ସେଇଠୁ ଯେଉଁମାନେ କି ଆମେ ଭଲ ମାର୍କ ରଖିବା, କଟ୍ ଅଫ୍ କ୍ଲିୟର କରିବା, ଦେନ୍ ଆମେ ଯାଉଛନ୍ତି କ'ଣ ନା ଆମର କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆମେ ଦେବା। ତେଣୁ ପ୍ରିପାରେସନ୍ କ'ଣ କରିବା ନା ଏବେଠୁ ଆମେ ପଢ଼ିବା, ଯେହେତୁ ତୁମର ଗ୍ରାଜୁଏସନ୍ ଲେଭେଲ୍ କୋଶ୍ଚିନ୍ ଆସୁଛି, ବହୁତ ଟିକେ ଆମେ ଦେଖିଲେ କ'ଣ ଡିପ୍ ଲେଭେଲ୍ କୋଶ୍ଚିନ୍ ଆସିଥାଉଛି। ତ ଏବେଠୁ ଆମେ କ'ଣ କରିବା ନା ଆମେ ଷ୍ଟାର୍ଟ କରିଦେବା NCERTରୁ ନା କ'ଣ କହୁଛ? NCERTରୁ ଷ୍ଟାର୍ଟ କର ହେଲା। ଫାଷ୍ଟ ଯେଉଁମାନେ ବି ପ୍ଲାନିଂ ରଖିଛ, ଏବେ ଦେଖିଲେ NCERT book ହେଲା କହିବେ, ଯେଉଁମାନେ NCERT ନାହିଁ, ଯେଉଁମାନେ ବି ଆମର ଓଡ଼ିଶା ବୋର୍ଡ଼ର ଅଛ, ସେ ବହି ଗୁଡ଼ା ଯଦି ଅଛି ବି ନା, ତୁମେ ସମସ୍ତଙ୍କୁ କହିବି ଏ ସପ୍ତମ କ୍ଲାସ୍ରୁ ହେଲା ପୁରା 12th ପର୍ଯ୍ୟନ୍ତ ହେଲା, 12th ପର୍ଯ୍ୟନ୍ତ ମାନେ +2 ଲେଭେଲ୍ ତୁମକୁ ସବୁ ଯାହା ଯାହା ବହି ଅଛି ତାକୁ ଟିକେ ପଢ଼ାପଢ଼ି କର ହେଲା, ତାକୁ ଟିକେ ପଢ଼ାପଢ଼ି କର ହେଲା। ଜିଏସ୍ ପାର୍ଟରେ ତ ଟିକେ ଭଲ ଭାବରେ ପଢ଼, ମ୍ୟାଥ୍ ରିଜନିଂ ପ୍ରାକ୍ଟିସ୍ କର। ଆଉ ତୁମର ରହିଲେ ଇଂଲିଶ ତ 100 ମାର୍କ, ଓଡ଼ିଆ 100 ମାର୍କ ରହୁଛି, ତାକୁ ତା ପାଇଁ ବି ଏବେଠୁ ଲାଗିଯାଏ ହେଲା, ତା ପାଇଁ ବି ଏବେଠୁ ପଢ଼ାପଢ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଆଉ ୱେଟ୍ କରନି। କାହିଁକିନା ଦେଖିବା ଆର ଯଦି ଆମେ ଦେଖିବା ପିଲାମାନେ, ଦେଖ, ଆର ଯଦି OPSC ASO exam pattern ବା ସେକ୍ରେଟାରୀ ASO exam pattern ଆମେ ଯଦି ଦେଖିବା, ଏଠି କ'ଣ ପଳେଇ ଆସିବ ତୁମର? କ'ଣ ପଳେଇ ଆସୁଛି ନା ପାଟର୍ନରେ ଆମେ ଯଦି ପାଇଲେ ଏଠି ଦେଖ, ଜେନେରାଲ ଆୱାରନେସ୍ ଉପରେ ଆମେ 100 ମାର୍କ, 100ଟା ଟୋଟାଲ୍ 100ଟା କୋଶ୍ଚିନ୍ ପାଇବା, ଆମର ଟୋଟାଲ୍ ମାର୍କ 100। ଇଏ ତୁମର ହେଇଯାଉଛି କେତେ ନା ଦେଢ଼ ଘଣ୍ଟା ଟାଇମ୍ ନେଉଛି ନା, ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଦେନ୍ ତୁମର ରିଜନିଂ ଆଉ ମେଣ୍ଟାଲ୍ ଆବିଲିଟି ଯଦି ଦେଖିବା, ରିଜନିଂ ମେଣ୍ଟାଲ୍ ଆବିଲିଟିରେ ପିଲାମାନେ ତୁମର ପାଇଯିବ କ'ଣ ନା ପେପର 2ରେ ଇଏ 50 ମାର୍କ ଆସୁଛି। ଦେନ୍ ତୁମର ପଳେଇ ଆସୁଛି ମ୍ୟାଥମେଟିକ୍ସ।
10th standard level ଆସିବ ମ୍ୟାଥମେଟିକ୍ସ ହେଲା, 10th level ଆସିବ ଷ୍ଟାଣ୍ଡାର୍ଡ଼ର। ଇଏ ତୁମର ହେଇଯିବ 50 ମାର୍କ। କ'ଣ କ'ଣ ସିଲାବସ୍ ରହିଛି, ମୁଁ ତାପରେ ଏ ଯାହା ବି ଏକ୍ସପେକ୍ଟେଡ଼ ସିଲାବସ୍ ଅଛି, ମୁଁ ତାକୁ ଡିସ୍କସ୍ କରିବି। ଇଏ ଦେଖ, ଇଏ ପଳେଇ ଆସିଲା ଆମର 100 ମାର୍କ। ତ ଆମର ରିଜନିଂ ମ୍ୟାଥମେଟିକ୍ସ 100 ମାର୍କ ଆସିଲା, ଜେନେରାଲ ଆୱାରନେସ୍ 100 ମାର୍କ ଆସିଲା। ତ ଜେନେରାଲ ଆୱାରନେସ୍ ଦେଖିଲେ ଆମର କ'ଣ ଟିକେ ଡିପ୍ ଲେଭେଲ୍ କ୍ୱେଶ୍ଚିନ୍ ଆସୁଛି ଗ୍ରାଜୁଏସନ୍ ଲେଭେଲରୁ, ତାକୁ ଆମେ ତାକୁ ଟିକେ ଭଲରେ ପ୍ରିପାରେସନ୍ କରିବା ବହୁତ ଜରୁରୀ। ତ ଇଏ ତୁମର ପଳେଇଲା, 3 ଘଣ୍ଟା ଟାଇମ୍ ପଳେଇଗଲା। ଦେନ୍ ତୁମର ପଳେଇ ଆସିବ କ'ଣ ନା ଆମର ଥାର୍ଡ଼ ପେପରରେ ଆମେ ଯଦି ଦେଖିବା, the language knowledge of the candidate in English, English language knowledge ଉପରେ ଆମକୁ 100 ମାର୍କ ଆସୁଛି, 100 ମାର୍କ। ଆଉ ଦେନ୍ ନା ତୁମର ଓଡ଼ିଆ ଲାଙ୍ଗୁଏଜ୍ ଉପରେ କେତେ ନା 100 ମାର୍କ ହେଲା। ଏ ଦୁଇଟା ପାଇଁ ତୁମର 2 ଘଣ୍ଟା ମିଳୁଛି ନା, 2 ଘଣ୍ଟାରେ ତୁମେ 200 ମାର୍କ। ଇଏ ଯେଉଁ ରହିଲା ତୁମର 200 ମାର୍କ, ଆମେ ଯଦି ଦେଖିବା, ଇଏ ପାଇଯିବା ଆମେ କେତେ ପାଇଯିବା ନା ଆମର ଇଏ 3 ଘଣ୍ଟାରେ ଏଇ 200 ମାର୍କ ପାଇଁ ପିଲାମାନେ ଆମ ଦରକାର କେତେ ନା ଆମର 2 ଘଣ୍ଟା। ତ ଟୋଟାଲ୍ ଦେଖିଲେ ଆମେ କ'ଣ ନା 400 ମାର୍କର ଏକ୍ଜାମ୍ ହେବ ନା, କେତେ ଆମର 400 ମାର୍କର ଏକ୍ଜାମ୍ ହେବ, ମନେ ରଖିଥିବ। ତେଣୁ ତାକୁ ଏବେଠୁ ଆମେ ଟିକେ ପ୍ରିପାରେସନ୍ କଲେ ଭଲ ଷ୍ଟାର୍ଟ। ଆଉ କାହିଁକିନା ତୁମ ନୋଟିଫିକେସନ୍ ଆସିବ, ଆସିଲା ପରେ ତୁମକୁ ଟାଇମ୍ ମିଳିବନି ସେଗୁଡ଼ା ପଢ଼ିବା ପାଇଁ, ଏତେ ଗୁଡ଼ା ସବୁ କଭର୍ ଅପ୍ କରିବା ପାଇଁ ହେଲା। ତେଣୁ ମୁଁ କହୁଛି ଭଲ କି ହେବ, ଏବେଠୁ ତୁମ ପ୍ରିପାରେସନ୍ ଷ୍ଟାର୍ଟ କରିବା ବହୁତ ଜରୁରୀ। ଦେଖ, ତାର ଯଦି ଦେଖିବା ଆମେ, ଦେଖ, ଆମେ ଯଦି ସିଲାବସ୍ ଦେଖିବା, ସିଲାବସ୍ କ'ଣ ରହୁଛି ନା ଆମର ପେପର ୱାନ୍ରେ ଯଦି ଦେଖିବା ଆମେ, paper one general awareness, general ଆୱାରନେସ୍ରେ ଆମକୁ current national events, current international events, history of British rule in India and freedom struggle, Indian constitution, world physical geography, world physical geography, physical geography of India and Odisha, India and Odisha geography ତୁମ ସବୁ ପାର୍ଟ ଆସୁଛି। ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍, ଲାଷ୍ଟ ଟାଇମ୍ ତ ତୁମର କୋପେନ୍ସ କ୍ଲାଇମେଟିକ୍ କ୍ଲାସିଫିକେସନ୍ ଏସବୁ ଦେଇଥିଲା, ଯେଉଁଟା କୋଶ୍ଚିନ୍ ଗୁଡ଼ା ତ ମାନେ ସବୁ ପ୍ରକାର ଆସୁଛି ତୁମର physical, Indian geography, Odisha geography ସବୁ ପାର୍ଟ ତୁମର କୋଶ୍ଚିନ୍ ଆସୁଛି। Important aspects of governance, transparency, accountability, governance, role of civil service in democracy, ପୁରା OPSC syllabus ଟାଇପ୍ର ତୁମର କ'ଣ ଆସେନା କୋଶ୍ଚିନ୍। ଯେହେତୁ Indian economy and issues relating to planning, growth, development, employment, poverty alleviation, resource mobilization, ସେପଟେ defence and Indian armed forces, scientific invention and use of science, issues of environment, ecology, biodiversity, climate change. Then important national and international institutes, organizations, fora and their structure and mandates. ଏସବୁ ଉପରେ ଆମେ GS ପାର୍ଟର ଆମେ କ୍ୱେଶ୍ଚିନ୍ ପାଇବା। ପେପର ୱାନ୍ ନା, ପେପର ୱାନ୍ GS ପାର୍ଟର କ୍ୱେଶ୍ଚିନ୍ ପାଇବା। ଦେନ୍ ଯଦି ଆମେ ଯାଉଛନ୍ତି, ଏଇଠି ଆମେ ଦେଖିବା ତ ପେପର ଟୁ ସିଲାବସ୍ରେ ତୁମ ରିଜନିଂ, ମେଣ୍ଟାଲ ଆବିଲିଟି, ଦେନ୍ ତୁମର ମ୍ୟାଥମେଟିକ୍ସ ରହିଛି ନା, ମ୍ୟାଥମେଟିକ୍ସ ରହିଛି। ଆକୁ ଭଲରେ ପ୍ରିପାରେସନ୍ କର। ଏ ଭିତରେ ଯଦି ଆମେ ବେଶୀ ଫୋକସ୍ ଏରିଆ ଯଦି ଦେଖିବା, number series, alphabet series, coding, decoding, test of direction, number ranking, arithmetic, reasoning, the problem of age calculations ନା, ଏ ରିଲେଟେଡ୍ କ୍ୱେଶ୍ଚିନ୍। ନନ୍ ଭର୍ବାଲରେ ଆମେ ଦେଖିଲେ ରିଜନିଂରେ non verbal series, mirror image, analogy, grouping identical figures, cubes, dice, embedded figures, ଏସବୁଗୁଡ଼ା ତୁମର ଆସୁଛି ରିଜନିଂ ପାର୍ଟରେ ଆସିବ। ମ୍ୟାଥମେଟିକ୍ସ ତୁମର arithmetic, algebra, mensuration, 2D and 3D ବହୁତ ତୁମର। ଦେନ୍ ତୁମର ଷ୍ଟାଟିକ୍ସ ଆଉ ପ୍ରୋବାବିଲିଟି, ଏଇ ପାର୍ଟ ତୁମର କ୍ୱେଶ୍ଚିନ୍ ଆସୁଛି। ତେଣୁ ତାକୁ ଧରିକି ଆମେ ଭଲରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେନ୍ ଆମେ ପେପର ଥ୍ରୀ ପାଇଁ ଯଦି ଦେଖିବା, ଇଂଲିଶ ଯେଉଁ ଓଡ଼ିଆ ରହିଛି, ଇଂଲିଶରେ ଆମେ verb comprehension, preposition, adverb, error correction, recognition, tenses, synonym, sentence rearrangement, answer questions based on unseen passage, passage related ତୁମର କ୍ୱେଶ୍ଚିନ୍ ଆସୁଛି, subject verb agreement, vocabulary, antonym, fill in the blanks with articles ନା, ଏସବୁଗୁଡ଼ା ତୁମର ଦେଖି ପଳେଇ ଆସିବ ଇଂଲିଶରେ। ଏସବୁ ଟପିକ୍ ଓଡ଼ିଆରେ ବି ଆମେ ସେମିତି ପାଇଯିବା। ଏଇ ଯେଉଁଗୁଡ଼ାକ ତୁମର ଓଡ଼ିଆରେ ପାଠ ପାଇବ ଭଲ, ବ୍ୟାକରଣ, କ୍ରିୟା ଉପସ୍ଥାପନା, ଆଡ଼ଭର୍ବ, ବିଷୟ କ୍ରିୟା ଚୁକ୍ତି, ତ୍ରୁଟି ସଂଶୋଧନ, ଯେଉଁଟା ତୁମର ରହିଲା କି ତାପରେ କି ତୁମର ପଳେଇ ଆସିବ ପେସେଜ୍ କମ୍ପ୍ରିହେନ୍ସନ୍ ପଳେଇ ଆସିବ ଏଠି ଦେଖିଲେ ତୁମର। ଦେନ୍ ତୁମର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ବାକ୍ୟର ପୁନର୍ଗଠନ, ଏସବୁଗୁଡ଼ା ତୁମର ଓଡ଼ିଆ ପାର୍ଟରେ ଆସୁଛି। ଯଦି ଦେଖିବା କମ୍ପ୍ୟୁଟର ଆପ୍ଲିକେସନ୍ ଦେଖିଲେ ଆମର ପଳେଇ ଆସିବ, ଯେତେବେଳେ ଆମେ ପାଇବା ଏଠି Windows, MS computer fundamental, MS Office, word processing, spreadsheet, MS Access, presentation of knowledge, communication technology, networking, usage of internet service available in this India. ତ ଇଏ ପଳେଇ ଆସିବ ତୁମର ପେପର ଫୋର୍ରେ। ତେଣୁ ଏ ସବୁଗୁଡ଼ାକୁ ଆମକୁ କ'ଣ ନା କମ୍ପ୍ରିହେନ୍ସିଭଲି ପ୍ରିପାରେସନ୍ କରିବାର ଅଛି। ଯେହେତୁ ଏତେ ସାରା ଟପିକ୍ ଅଛି, ଆମକୁ ଏବେଠୁ ପଢ଼ିଥିଲେ ଭଲ ଆସିବ ନା ନାଇଁ? ତେଣୁକରି ଆମେ ଫାଷ୍ଟ ଫୋକସ୍ କରିବା। ମୁଁ ସମସ୍ତଙ୍କୁ କହିବି, ବର୍ତ୍ତମାନରୁ ମାନେ ମାଇଣ୍ଡ ସେଟ୍ କର ଯେ ଏସବୁର ଭେକେନ୍ସି ଆସୁଛି, ମୋତେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବାର ଅଛି, କନସେପ୍ଟ ବୁଝିବାର ଅଛି ଭଲ ଭାବରେ। ତୁମେ ଯେଉଁମାନେ ଏଇସବୁ ପାଇଁ ଯଦି ପ୍ରିପାରେସନ୍ କରୁଛ, ଓଭିୟସଲି ଅଲଗା ଏକ୍ଜାମ୍ ଗୁଡ଼ା ଆରାମସେ ତୁମେ କ୍ରାକ୍ କରିପାରିବ, ହେଲା। RI exam ହେଇପାରିବ ସେଗୁଡ଼ା, କାହିଁକିନା ଆମେ ଟିକେ ବ୍ରୋଡଲି ଭଲରେ ପଢ଼ିବା ଏବେଠୁ। ତେଣୁ ମାଇଣ୍ଡ ସେଟ୍ କର, ପାଠପଢ଼ା ଷ୍ଟାର୍ଟ କରିଥିବା, ୱେଟ୍ କରନି ଯେ ନୋଟିଫିକେସନ୍ ଆସୁ। ଯେଉଁଟା ଲାଗୁଛି ପ୍ରୋବାବଲି ତୁମର ମେ ବି ଅଗଷ୍ଟ ସେପ୍ଟେମ୍ବର ଆସିପାରେ ତୁମର, ହେଲା। ତା ସହିତ ଏଥିରେ ବି ଗୋଟେ ତୁମର କ'ଣ ଗଭର୍ଣ୍ଣର ଏସବୁ ବି ମିଶି ଆସିପାରେ, ତେଣୁକରି ଗଭର୍ଣ୍ଣର ହାଉସ୍ ପାଇଁ ତେଣୁ ଭେକେନ୍ସି ତ ଆସୁଛି। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅ, ଆଉ ୱେଟ୍ କରନି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ତାହେଲେ କ'ଣ ଭଲ ରହିବ। ଯେହେତୁ ଆମେ ଲାଷ୍ଟ ଟାଇମ୍ ସେକ୍ସନାଲ୍ କଟ୍ ଅଫ୍ ବି ଯାଇଥିଲା ନା, ଆଉ କୋଶ୍ଚିନ୍ ଲେଭେଲ୍ ବି ଟିକେ ଡିଫିକଲ୍ଟ ଆସୁଛି, ତେଣୁକରି ଏବେଠୁ ପ୍ରିପାରେସନ୍ କଲେ ଆମେ ବହୁତ ବେନିଫିଟ୍ ରହିବା। ଓକେ, ତ ଆଜି ପାଇଁ ଏତିକି ଥିଲା। ଆଉ ତା ସହିତ ଦେଖିବା ଆଡାର ବି ବହି ଉପରେ ବହୁତ ବଢ଼ିଆ ଅଫର୍ ଅଛି। ଆଡାର ସବୁ ପ୍ରକାର ବହି ଆଭେଲେବଲ୍ ଅଛି ତୁମର। ଚାହିଁବ ଯଦି ଯେକୌଣସି ବୁକ୍ସ ତୁମେ ପରଚେଜ୍ କରିବା ପାଇଁ Y595S code ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ତୁମେ ପାଇବ ନା। ମ୍ୟାକ୍ସିମମ୍ ଡିସକାଉଣ୍ଟ 23% ଡିସକାଉଣ୍ଟ ପାଉଛ ବୁକ୍ସ ଉପରେ। ଯେକୌଣସି ବୁକ୍ସ ଅର୍ଡ଼ର କରିପାରିବ। ଆଡାର ଯେକୌଣସି କୋର୍ସ କିଣିବା ପାଇଁ ବେଚ୍ ହେଉ କିମ୍ବା ତୁମେ ବୁକ୍ସ କିଣିବା ପାଇଁ ହେଉ, ଏ ପ୍ରୋସେସ୍ ଆଡା ଓଡ଼ିଆ ଆପ୍ ମାଧ୍ୟମରେ ଯାଇପାରିବ, ଆକୁ ଫଲୋ କରିବ। ଲାଷ୍ଟ Y595 code ବ୍ୟବହାର କରିବ। ଯେଉଁମାନେ ୱେବସାଇଟ୍ ମାଧ୍ୟମରେ ଯାଉଛ, ଆକୁ ଫଲୋ କରିବ, ଲାଷ୍ଟରେ Y595 code ବ୍ୟବହାର କରିବ। Thank you all ପିଲାମାନେ। ଯେଉଁମାନେ ଟିକେ ଲାଇକ୍ କର, ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଆଗକୁ ତୁମର ବି ଆମର OPSC ଚ୍ୟାନେଲରେ, OPSC କ୍ଲାସେସ୍ରେ ଏଥିରେ ତୁମର ଏଇ ଶୋ ପାଇଁ ବି ମୁଁ କ୍ଲାସ୍ ନେଇକି ଆସିବି। ଏବେ OPSC ପାଇଁ କ୍ଲାସ୍ ତୁମର ସ୍ପେଶାଲି ଟ୍ୟୁଜଡେ ଆଉ ଫ୍ରାଇଡେ ଚାଲୁଛି। ଟ୍ୟୁଜଡେ ଫ୍ରାଇଡେ 10ଟାରେ ଚାଲୁଛି। ତୁମେ ଚାହିଁଲେ ସେଇ କ୍ଲାସେସ୍ ସବୁ ବି ତୁମେ ଆକ୍ସେସ୍ କରିପାରିବ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ। ଆମେ କ୍ୱେଶ୍ଚିନ୍ ଆନ୍ସର୍ ବି କରୁଛି, କନସେପ୍ଟ ନେଇକି ଆସିବି, ଏସବୁ ରିଲେଟେଡ଼ କ୍ୱେଶ୍ଚିନ୍ ବି ତୁମର କନସେପ୍ଟ ଆଉ ଆକୁ ନେଇକି ଆସିବି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। Thank you all.